ଏଇଟା ଫେସବୁକ୍ ମାଧ୍ୟମରେ ସେ ପଞ୍ଜାବର ପୁଅଟା ସହିତ ଫ୍ରେଣ୍ଡସିପ୍ ହେଲି। ଫ୍ରେଣ୍ଡସିପ୍ରେ ସେ ଫ୍ରେଣ୍ଡସିପ୍ କିଛି ଦିନ ହେଲା ପରେ ସେ ମୋତେ ଭଲ ପାଇବାର ପ୍ରସ୍ତାବଟା ଦେଇଥିଲା। ମୁଁ ମନା କଲି, ମୁଁ ତ ମ୍ୟାରିଡ଼୍ ପର୍ସନ୍, ମୋର ଛୁଆ ଅଛନ୍ତି, ସେସବୁ ହେବନି। ତ ସେ କହିଲା ତୋ ଫଟୋ ସବୁ ମିଡ଼ିଆରେ ଅପଲୋଡ଼ କରିବି। ଏମିତି କିଛି ଖରାପ ଫଟୋ ନଥିଲା, ଭଲ ଫଟୋ ଗୁଡ଼ାକ। ସେ ସବୁ ମୁଁ ଏମିତି ନେକେଟ୍ କରିକି ସବୁ ଅପଲୋଡ଼ କରିବି ଯଦି ତୁ ମୋ ପ୍ରସ୍ତାବରେ ରାଜି ନ ହେବୁ ବୋଲିକିରି ସବୁବେଳେ ଧମକ ଚମକ ଦିଏ। ମୁଁ ଫିର୍ ବି ମନା କରୁଥିଲି। ତାପରେ କହିଲା, ଦେଖ ଏଥର ଯଦି ମନା କରିବୁ ମାନେ ଇଏ କରିବି ବୋଲି ବହୁତ ହଇରାଣ କଲା। ପରେ ମୋ ପରିବାରର ଫଟୋ, ମୋ ବାବା, ଭାଇ ଆଉ ମୋ ଭଉଣୀମାନଙ୍କର ଫଟୋ ସବୁ ଏମାନଙ୍କର ସୋସିଆଲ ମିଡ଼ିଆରେ ଅପଲୋଡ଼ କଲା। ମୋ ଫଟୋ ବି ଏମିତି କିଛି ଅଶ୍ଳୀଳ ଫଟୋ ଯାକ ମାନେ ଏଡ଼ିଟିଂ କରିକି ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଲା। ମୋ ପୁଅ ନାଁରେ ଗୋଟେ ଫେକ୍ ID, ମୋ ନାଁରେ ସବୁ ଫେକ୍ ID ଏବଂ ମୋ ହଜବେଣ୍ଡଙ୍କ ନାଁରେ ବି ଫେକ୍ ID କରିକି ସେଠି ସମସ୍ତଙ୍କୁ ମାନେ ମୋ ଫ୍ୟାମିଲିକୁ ମୁଁ ଯେମିତି ବ୍ଲେମ୍ କରେ ସେପରି କରିକି ସେ ID fake ID କରିକି ସେ ସବୁ ବ୍ଲାକମେଲିଂ କରୁଥିଲା। ସବୁବେଳେ ଫୋନ୍ରେ ଧମକ ଦେଉଥିଲା, ମାରିଦେବି, ପିଟିଦେବି, ତୋତେ ହାଣିଦେବି, ତୋ ଛୁଆମାନଙ୍କୁ ହାଣିଦେବି, ଆଉ ତୁ ପୋଲିସ ଷ୍ଟେସନ ଗଲେ ବି କିଛି କରିପାରିବୁନି, ମାନେ ମହିଳା କମିଶନର ଯା, କେଉଁ କୋର୍ଟରେ ଯା, କିଛି କରିପାରିବୁନି, ତୁ ମୋତେ ଚିହ୍ନିନୁ, ତୁ ମୋ ପ୍ରସ୍ତାବରେ ରାଜି ହେଇନୁ ବୋଲି। ସେଥି ନିମନ୍ତେ ମୁଁ ଏସବୁ ପୋଲିସ ଷ୍ଟେସନରେ ଆକ୍ସନ୍ ନେଲି ଆଉ ମୁଁ ତାକୁ ଡକେଇଛି। ଏଫଆଇଆର୍ ମୁଁ ଦେଇଥିଲି, ହେଇଗଲାଣି ଗୋଟେ ମାସ ହେଇଛି ମୁଁ ଏଫଆଇଆର୍ ଦେଇଥିଲି। ତାପରେ ଆମେ ତ ସେପଟେ ଯାଇକି ତାକୁ ଧରିବା ସମ୍ଭବ ନୁହଁ। ତାକୁ ମୁଁ ସେ ଦିନେ ମୋତେ କହିଲା, ଆଉ ତୁ କେମିତି ଅଛୁ? ମୁଁ କହିଲି, ତୁ ତ ମୋତେ ଫେସବୁକ୍ରେ ସବୁ ଏମିତି କଲୁ, ଆଉ ମୁଁ କେମିତି ଥିବି? କହିଲା, ମୁଁ ଆଣି ଆସିବି, ତୁ ଆସିବୁ। ତ ମୁଁ ତା ଛଳନା କଲି, ହଉ ମୁଁ ଆସିବି, ତୁ ଆସେ। ଆସିଲା ପରେ ଏଇଠି ତାକୁ ଆମେ ପୋଲିସ ଧରିଲେ ଆଉ ବସଷ୍ଟାଣ୍ଡରୁ ତାକୁ ଆରେଷ୍ଟ କଲେ। ମୁଁ ଏବେ କ'ଣ ଚାହୁଁଛି, ତାକୁ ସଜା ହଉ। ଯେଉଁ ସୋସିଆଲ ମିଡ଼ିଆରେ ମୋ ନାଁରେ ଯେଉଁ ପ୍ରକାର ଅଶ୍ଳୀଳ ଫଟୋ ଯାକ ଅପଲୋଡ଼ କରିକି ମୋ ନାଁରେ ଗନ୍ଧିଆ ଗନ୍ଧିଆ ମେନସନ୍ କରିକି ମୋ ଫ୍ୟାମିଲି ନାଁରେ, ମୋ ଛୁଆମାନଙ୍କ ନାଁରେ ଯାହା ସବୁ କରିଛି, ସେଥି ନିମନ୍ତେ ତାକୁ ଉଚିତ ଦଣ୍ଡ ଦିଆଯାଉ। ମେସେଜ ମୁଁ ଖାଲି ମ୍ୟାରିଡ଼ ପର୍ସନକୁ ଆଉ ଆଜିକାଲି ୟୁଥ୍ ଝିଅମାନଙ୍କୁ ମୁଁ ବାସ୍ ସେତିକି ମେସେଜ ଦିଏ, ଦୟାକରି ଫେସବୁକ୍ ଗୋଟେ ଫେକବୁକ୍ଟା ଏଇଟା, ୟାଠାରୁ ଦୂରରେ ରୁହନ୍ତୁ। ଆଉ ପିଲାମାନେ ବହୁତ ପ୍ରକାର ପ୍ରଲୋଭନ ଦେଖେଇବେ, ନାନା ପ୍ରକାର କଥା କହିବେ, ଯେମିତିକି ତାଙ୍କ ଆଡ଼କୁ ଆକର୍ଷିତ କରିବେ। ଦୟାକରି ମୁଁ ଅନୁରୋଧ କରିବି ସେଇ ଭଉଣୀମାନଙ୍କୁ ଆଉ ମ୍ୟାରିଡ଼ ପର୍ସନ୍ ଭଉଣୀମାନଙ୍କୁ, ୟଙ୍ଗ ଝିଅମାନଙ୍କୁ, କାହିଁକି ସେମାନେ ଆଗାମୀ ଦିନମାନଙ୍କରେ ଏ ଫେସବୁକ୍କୁ ଯଦି ବ୍ୟବହାର କରନ୍ତୁ, ଭଲ ରୂପେ ବ୍ୟବହାର କରନ୍ତୁ, ଆଉ କେଉଁ ପିଲାମାନଙ୍କ ପ୍ରଲୋଭନରେ ନ ପଡ଼ି ମୋ ଭଳି ଶିକାର ନ ହୁଅନ୍ତୁ।